ହାଏ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ବହୁତ ଗୋଟିଏ ଶୁଭ ଦିନ, ବହୁତ ବଡ଼ ଦିନଟିଏ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତ ଘରର ବଡ଼ ପୁଅ ଝିଅମାନେ ପଢ଼ୁଆ ହୁଅନ୍ତି। ସମସ୍ତେ ବହୁତ ଖୁସି ମନରେ ଏ ଦିନଟାକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ଆଜି ହେଉଛି ଏ ଦିନଟି ମୋ ପାଇଁ ଦୁଃଖର ଦିନ, କାରଣ ଆଜି ଭଳି ଏତେ ବଡ଼ ଦିନରେ ମୋ ବାପାଙ୍କର ଡେଥ୍ ହେଇଥିଲା। ବାପା ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ତ ସେଥିପାଇଁ ମନରେ ବହୁତ କଷ୍ଟ ହୁଏ। ତ ମୁଁ ଏ ଦିନଟାକୁ ଏତେ ବି ଅଧିକ ଖୁସିରେ ସେଲିବ୍ରେଟ୍ କରେ ନାହିଁ, ବହୁତ ଦୁଃଖ ଲାଗେ। ଆଜିକା ଡେଟ୍ରେ ସମସ୍ତେ ଖୁସି ମନାଉଥିଲା ବେଳେ ମୋ ମନଟା ସବୁବେଳେ ମୋ ବାପାଙ୍କ ପାଖରେ ଥାଏ। ଆଜି ବାପାଙ୍କର ହେଉଛି ଶ୍ରାଦ୍ଧବାର୍ଷିକୀ। ଆଜି ବାପାଙ୍କ ପାଇଁ ଅଭିରାମ ଠାକୁରଙ୍କର ମେଳା ଆୟୋଜନ କରାଯାଇଛି, ତା ସହିତ ଭୋଜି ଭାତ ବି ହେବ। ତ ବର୍ତ୍ତମାନ ପାଇଁ ଦେଖୁଛନ୍ତି, ମୁଁ ଶୋଇଥିଲି, ଉଠିଛି, ଆଉ ଘର ଲୋକ ବି ସମସ୍ତେ ଉଠି ସାରିଲେଣି, କାମରେ ବ୍ୟସ୍ତ ସେପଟରେ। ଏବେ ସମୟ 5ଟା ହେଇଛି। ତ ଚାଲନ୍ତୁ, ଡେରି ନକରି ମୁଁ ଆଜି ଆପଣମାନଙ୍କ ସହିତ ଆଜି ଦିନମାନ ଯାହା ବି କିଛି ସବୁ ହେବ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ଏ ହେଉଛନ୍ତି ବାପା। ଏ ବାପା, ଏ ବାପାଙ୍କ ବୋଉ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଘର ଭିତରେ ଥିଲି, ବାହାରକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜରେ ଝୋଟି ପଡ଼ିଯାଇଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜରେ ଝୋଟି ପଡ଼ିଯାଇଛି ଘରେ। ମୁଁ ଏ ରୁମ୍ରେ ଶୋଇଥିଲି, ବିଛଣା ଉଠାଇନି। ଦେଖିବା ଚାଲନ୍ତୁ କ'ଣ ସବୁ ଚାଲିଛି। ଏ ଗୋଟେ ରୁମ୍ ଦେଖନ୍ତୁ, ଇଏ ହେଉଛି ଆମ ସମସ୍ତଙ୍କର ଗେହ୍ଲି ଭଉଣୀ ହନି। ଦେଖନ୍ତୁ, ପରିବା ବି ସବୁ ବାହାରି ଯାଇଛି। ଏ ହେଉଛି ପୋଟଳ, ଆ ଦେହରେ ଭଣ୍ଡା। ଦେଖନ୍ତୁ, ଏ ଭଣ୍ଡା ବାଇଗଣ ଆମ ବାଡ଼ିରେ ହେଉଥିଲା। ଆଳୁ ବି ଥୁଆ ହେଇଛି। ଦେଖନ୍ତୁ, ଏଠି ବି ସବୁ ପରିବା ଥୁଆ ହେଇଛି। ଏଇଟା ଆମର ରୋଷେଇ ଘର। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଟି। ଦେଖନ୍ତୁ, ପରିବା କଟା ଚାଲିଛି। ରୋଷେଇ ଜିନିଷ ବି ସବୁ ବାହାର କରିଦିଆଯାଇଛି ପଦାକୁ। ଦେଖନ୍ତୁ, ଇଏ ହେଲା କଖାରୁ, ଇଏ ହେଲା ଗାଜର, ଇଏ କଣ ବିମ୍ ଛୁଇଁ, ହେଲା ଝୁଡ଼ଙ୍ଗ, ଇଏ ହେଲା କୋବି, ବାଇଗଣ। ବର୍ତ୍ତମାନ ଆମର ପରିବା କଟା ଚାଲିଛି। ଏପଟରେ ସଜନା ଛୁଇଁ। ବୋଉ ଆଉ ମା ତାଙ୍କର ପରିବା କଟାରେ ବ୍ୟସ୍ତ। ଏଇଠି ଆମର ଠାକୁର ପୂଜା ହବ, ସିଲିଂ ବନ୍ଧା ହେଇଛି। ଆଉ ଟିକେ ପରେ ସେମାନେ ଆସି ସମ୍ପୂର୍ଣ୍ଣ ସିଲିଂ ବାନ୍ଧିବେ। ଠାକୁର ଏଇ ଯେଉଁ ଖଟଟି ପଡ଼ିଛି ଆପଣ ଦେଖୁଛନ୍ତି, ଏଇଠି ଠାକୁରଙ୍କର ଆସନ ହେବ। ଠାକୁର ଆସିନାହାନ୍ତି, ଆଉ କିଛି ସମୟ ପରେ ଠାକୁର ଆସି ପହଞ୍ଚିଯିବେ। ଝୋଟି ଫୋଟି ବି ପଡ଼ିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ମୋ ଭଉଣୀମାନେ ପକେଇଛନ୍ତି। ଆପଣମାନେ ଘର ଦେଖିନଥିବେ, ଏଇଟା ହେଉଛି ମୋ ଘର, ଦେଖନ୍ତୁ। ରାଜନଗର ଗୁପ୍ତି ଯେଉଁ ମେନ୍ ରୋଡ଼, ସେଇ ରୋଡ଼ ସାଇଡ଼ରେ ହେଉଛି ମୋ ଘର। କୁରୁଣ୍ଟି, ରାଜନଗରରୁ ପ୍ରାୟ 6 କିଲୋମିଟର ବାଟ। ସେ ରୋଡ଼ ସାଇଡ଼ରେ ମୋ ଘର, ଦେଖନ୍ତୁ। ଆମ କୁକୁର ଗୁଗୁ ସେଠି ଶୋଇଛି। ଦେଖନ୍ତୁ, ଆମ ହନି ବି କାମରେ ବ୍ୟସ୍ତ। ଇଏ ହେଉଛି ମୋ ସାନ ଭାଇ। ଦେଖନ୍ତୁ, ପରିବା କଟା ଏପର୍ଯ୍ୟନ୍ତ ସରିପାରୁନାହିଁ, ପରିବା କଟା ଚାଲିଛି। ବର୍ତ୍ତମାନ ପାଇଁ ଆଳୁ କଟା ଚାଲିଛି। ସବୁ ପରିବା ସବୁ କଟା ଅଲରେଡ଼ି ସରିଯାଇଛି, ଆଳୁ କଟା ଚାଲିଛି। ବର୍ତ୍ତମାନ ଆମର ରୋଷେଇ ଆସି ପହଞ୍ଚିଗଲେଣି, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ପାଣି ବି ସବୁ ଭରା ହେଇଯାଇଛି। ଦେଖନ୍ତୁ, ରୋଷେଇ ଆମର ରୋଷେଇ କାର୍ଯ୍ୟରେ ବ୍ୟସ୍ତ ହେଇଗଲେଣି। ଏହାପରେ ଧୀରେ ଧୀରେ ସବୁ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯିବ। ସିଲିଂ ବି ବନ୍ଧା ସରିଯାଇଛି, ଖାଲି ଠାକୁର ଆସିବେ। ମାଇକ୍ ବି ବାଜିଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ମାଇକ୍ ବାଜୁଛି।
ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୋ ତୁଳସୀ ରେ ମଦାଳସୀ।
ଦେଖନ୍ତୁ, ଇଏ ହେଲା ଆମର ମାଇକ୍ ଅପରେଟର। ମାଇକ୍ ବଜା ଚାଲିଛି। ମାଇକ୍ ବାଜରେ ଆମ ଗୁଗୁ ପୁରା ଛାନିଆ। ଦେଖନ୍ତୁ, ବାପାଙ୍କ ଫଟୋ ଏଇଠି ଚେୟାର ପଡ଼ିଗଲାଣି, ସଜା ହେଇବ ୟା ଦେହରେ।
ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ।
ଦେଖନ୍ତୁ, ଠାକୁର ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ପାଇଁ ଠାକୁରଙ୍କର ସଜେଇବା କାର୍ଯ୍ୟକ୍ରମ ଚାଲିଛି। ମାଉସୀ ଠାକୁର ସଜାଉଛି।
ଆହେ ହୃଦନାଥ, ଭାବୁଛ କି ପର ପରାଣ?
ଏ ମୋ ମାଉସୀ।
ନୁହେଁ ମୁଁ ଅନ୍ୟର।
ସେ ବି ଅଭିରାମ ଭକ୍ତ।
ଭାସେ ଅଭିରାମ।
ଦେଖନ୍ତୁ, ମଉସା ସେଠି ଛିଡ଼ା ହେଇଛନ୍ତି ରୋଷେଇ ପାଖରେ। ମଉସା ଅଛନ୍ତି। ପୋଇ ଛେଚଡ଼ା ପାଇଁ ଆମ ବାଡ଼ିରେ ହେଇଥିଲା ପୋଇ, କଟା ହେଇକି ଆସିଛି। ଏ ମା ଝିଅଙ୍କୁ ଦେଖନ୍ତୁ ଭଲ ଭାବରେ। ଏ ମା ଝିଅ ମୁହଁ ତଳକୁ କରି ଆମର ତା ଝିଅକୁ ଟିକେ ଦେଖନ୍ତୁ ଭଲ ଭାବରେ। ଗୋଟାଏ ପୋଇକି କାଟିବା ପାଇଁ ଦେଢ଼ ବର୍ଷ ଲାଗିଯାଉଛି। ଏଇଠି ମୋ ଦେଇ, ସାନ ଦେଇ, ମଉସା ରୋଷେଇଆ ବି ରୋଷେଇ କରି ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଠାକୁର ପୂଜା ଆରମ୍ଭ ହେଇଯାଇଛି। ଠାକୁରଙ୍କ ପାଖରେ ଭୋଗ ଲାଗୁଛି।
ମଉସା ଗରମ ହେଲାଣି, ମଉସା ସାର୍ଟ ଖୋଲିଲେଣି। ବର୍ତ୍ତମାନ ପାଇଁ ପରିବା ବି ଛଣା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସାଆନ୍ତ ଏଠି ବସିଛି। ଏଠି ମାଉସୀ ତାର ପାନ ଭାଙ୍ଗିବା ଦାୟିତ୍ୱ ମାଉସୀର। ଦେଖନ୍ତୁ, ଏଠି ହାତୀ ବସିଛି ମନ ଦୁଃଖରେ। ଦେଖନ୍ତୁ, ଏ ନାଗୁଣୀ କାକାକୁ ଟିକେ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ। ଦେଖନ୍ତୁ, ଆମ କୁକୁର ବର୍ତ୍ତମାନ ପାଇଁ ଆଜି ତା ନିଜ ଜାଗା ଛାଡ଼ି ପଳେଇ ଆସିଛି ବାହାରକୁ।
ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ, ବନ୍ଧୁ ଭୁଲି ଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ମିଳିନ୍ଦ ଶ୍ରୀ ନାରାୟଣ ପଦ୍ମିନୀର ରସ ପକ୍ଷୀ ଜାଣି ପାରେ କି ସୁମନ ସୁବାସ, ମୋର ପରାଣ ମିତ୍ର, ସବୁ ସ୍ଥାନେ ଅଛ ବୋଲି ବିଶ୍ୱ ମିତ୍ର, ସବୁ ସ୍ଥାନେ ଥାଉ ବୋଲି ସମତା କରଇ, ସବୁ ସ୍ଥାନେ ଥାଉ ବୋଲି ସତ୍ୟ କହୁ ଥାଇ, ତୁମ୍ଭ ପାଇଁ ସବୁ ନୀତି, ତୁମ୍ଭେ ମୋର ଧର୍ମ ବୃକ୍ଷ ପରାଣ ସମ୍ପତ୍ତି, ଯେ ପରାଣ ସଖା ହୋଇଲେ ସନ୍ତୋଷ, ନିଷ୍କାସନ ହେଉ ପଦ୍ମ ପାଦୁ ସେହି ରସ, ଚୁମ୍ବୁଏ ମାନସ ଅଳି, ଅଭିରାମ ଶ୍ୟାମ ମୋର ଦେଇ କର ତାଳି, ଚୁମ୍ବୁଏ ମାନସ ଅଳି, ଅଭିରାମ ଶ୍ୟାମ ମୋର ଦେଇ କର ତାଳି। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦସ୍ୟ ହରି ବୋଲ।
ଏବେ ବର୍ତ୍ତମାନ ବୁଲନା ଏକ ଏବେ ବର୍ତ୍ତମାନ ସୂର୍ଯ୍ୟଙ୍କ ପୂଜା ଚାଲିଛି। ସୂର୍ଯ୍ୟଙ୍କ ପୂଜା ପରେ ଦେଖାଯାଉ କଣ ହଉଛି। ଏବେ ଆମେ ବର୍ତ୍ତମାନ ବିଲରେ ଯାଉଛୁ।
ଫଟୋ ଅଛି, ଠାକୁର ବସିଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ସେପଟରେ କ'ଣ ସବୁ ଚାଲିଛି। ରୋଷେଇ ଚାଲିଛି ବର୍ତ୍ତମାନ। ଏପଟରେ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ଠାକୁରଙ୍କ ପାଇଁ ଶାଗ ହବ, ଶାଗ କଟା ହେଇଛି। ଏଠି ଆମର ମାଉସୀ ବସି ଠାକୁରଙ୍କ ପାଇଁ କୋବି ଛୁଇଁ କାଟୁଛି। ଏପଟରେ ଦେଖନ୍ତୁ, ବୋଉ ଠାକୁରଙ୍କ ପାଇଁ ରୋଷେଇ କରୁଛି। ଏପଟରେ ଦେଖନ୍ତୁ, ଠାକୁରଙ୍କ ପାଇଁ ଭୋଗ କଟା ଚାଲିଛି। ଏ ହେଉଛି ଆମ ଠାକୁର ଘର। ଠାକୁରଙ୍କ ପାଖରେ ଭୋଗ ଲାଗିବ, ଭୋଗ କଟା ଚାଲିଛି। ମାଉସୀ ଟିକେ ଅନା ବା। ହଁ, ଏ ଦେଖ, ଇଏ ଆମ ମାଉସୀ। ଏଠି ଆମର ଯେଉଁ ଭାଇମାନେ ଆସିଛନ୍ତି, ସେମାନେ ଜଳଖିଆ ଖାଇବେ। ଜଳଖିଆ ପ୍ରସ୍ତୁତି ଚାଲିଛି ତାଙ୍କ ପାଇଁ। ସମସ୍ତେ ଜଳଖିଆ ଖାଇବେ। ଦେଖନ୍ତୁ, ଭାଇମାନେ ଆମର ଜଳଖିଆ ଖାଉଛନ୍ତି। ଏ ଘରେ ବି ଭାଇମାନେ ଜଳଖିଆ ଖାଉଛନ୍ତି। ଜଳଖିଆ ଖାଇବା ସରିଲାଣି ଏ ଘରେ। ଦେଖନ୍ତୁ, ସମସ୍ତେ ଗପସପରେ ବ୍ୟସ୍ତ। ମୋଗଲି ଦେଖନ୍ତୁ, ଇଏ ହେଉଛି ଆମ ମୋଗଲି। ଇଏ ସାନ ବୋଉ ଆସିଛନ୍ତି। ଏଠି ବୋଉ ଆଉ ସାନ ବୋଉ ତାଙ୍କ ଠାକୁରଙ୍କ ପାଇଁ ଭଜା ଚାଲିଛି। ଦେଖନ୍ତୁ, ଇଏ ବି ରୋଷେଇ ହବ। ଦେଖନ୍ତୁ, ଠାକୁର ପୂଜା ଚାଲିଛି, ଭଜନ କୀର୍ତ୍ତନ ବି ଚାଲିଛି। ମାତାଙ୍କ ଫଟୋ। ଦେଖନ୍ତୁ, ସବୁ କୁଣିଆ ଆସି ପହଞ୍ଚିଗଲେଣି। କୁଣିଆ ବର୍ତ୍ତମାନ ପାଇଁ ଆମର ଘର ଭର୍ତ୍ତି ହେଇଯାଇଛନ୍ତି କୁଣିଆ ସବୁ। ଦେଖନ୍ତୁ, ଏସବୁ ହେଲା ଆମର କୁଣିଆ। ଇଏ ଦୁଇ ଜଣ ଯେହେତୁ ସାନ ବୋଉ, ଇଏ ହେଉଛନ୍ତି ଦୁଇଟା ଦେଇ, ସିଏ ବି ବଡ଼ ଦେଇ। ଦେଖନ୍ତୁ, ଇଏ ଦେଇଙ୍କ ଝିଅ ଆନିସା। କ'ଣ ହଉଛି? ଆଁ, ଦେଖନ୍ତୁ, ଇଏ ଗୋଟେ ଦେଇ। ଏ ଦାଦା। ବର୍ତ୍ତମାନ ଦେଖିବା ରୋଷେଇ କାର୍ଯ୍ୟକ୍ରମ କେତେଟା ଗଲା। ବର୍ତ୍ତମାନ ପାଇଁ ତରକାରୀ ହେଇଯାଇଛି। ସେ କ'ଣ ପୋଇ ଛେଚଡ଼ା ହବ ନା? ସେ କଣ ଖଟା ନା? ଦେଖନ୍ତୁ, ଖଟା ପୋଇ ଛେଚଡ଼ା ହବ, ହେଇନାହିଁ, ଛଣା ହେଇକି ରହିଛି ପୋଇ। ଆଳୁ ବି ସେପଟରେ ରହିଛି। ଦେଖନ୍ତୁ, ଠାକୁର ପୂଜା ଚାଲିଛି।